କମ୍ପାନୀର ମନମୁଖୀ କାର୍ଯ୍ୟ, ଲୋକେ ହନ୍ତସନ୍ତ, ପ୍ରଶାସନ ପକ୍ଷରୁ ମେସିନ ସିଜ୍। ଘରୋଇ କମ୍ପାନୀ ଜେଏସ୍ପିଏଲ୍କୁ ନେଇ ଯେମିତିକି ବିବାଦ ଥମିବାରେ ନାଁ ଧରୁନି, କିଛିଦିନ ପୂର୍ବରୁ ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଖଣିରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା ଏବଂ ଏହାର କିଛିଦିନ ପରେ ଦେଖାଦେଇଛି ପୁଣି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଜେଏସ୍ପିଏଲ୍ କମ୍ପାନୀ ଯୋଡ଼ା ପୌରପାଳିକା ଅନ୍ତର୍ଗତ ତାର ସ୍ଲରି ପାଇପ୍ ଲାଇନ୍ ବିଛା ଯାଇଥିବା ବେଳେ ପାଣି ପାଇପ୍ ଲାଇନ୍ ଗୁଡ଼ିକ ଫାଟିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଜେଏସ୍ପିଏଲ୍ କମ୍ପାନୀ ସ୍ଲରି ପାଇପ୍ ଲାଇନ୍ ବିଛାଇବା ପାଇଁ ପୌରପାଳିକାଠାରୁ ଆବଶ୍ୟକ ଅନୁମୋଦନ ନେଇନଥିବା ଜଣାପଡ଼ିଛି। ତେବେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ବାରମ୍ବାର ଜେଏସ୍ପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବା ସତ୍ତ୍ୱେ ପ୍ରଶାସନକୁ ବେଖାତିର କରି ଠିକା ସଂସ୍ଥା ଦ୍ୱାରା ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ଚାଲୁ ରଖିଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ଏବଂ ଯୋଡ଼ା ପୌରାଧିକାରୀ ମିଳିତ ଭାବେ ଚଢ଼ାଉ କରି ଜେଏସ୍ପିଏଲ୍ କମ୍ପାନୀ ପକ୍ଷରୁ କାର୍ଯ୍ୟରେ ନିୟୋଜିତ ଗୋଟିଏ ଟ୍ରାକ୍ଟର, ଜେନେରେଟର ଏବଂ ଦୁଇଟି ପ୍ରୋକ୍ଲେନ୍ ମେସିନ୍କୁ ସିଜ୍ କରାଯିବା ସହିତ ଯୋଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଥିବା ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ସୂଚନା ଦେଇଛନ୍ତି।
ଜେଏସ୍ପିଏଲ୍ ଯେଉଁ ସ୍ଲରି ପାଇପଲାଇନ୍ କରୁଛି ଥ୍ରୁ ଥାର୍ଡ଼ ପାର୍ଟି ଏସ୍ଆର୍ କମ୍ପାନୀ ଥ୍ରୁରୁ, ସେମାନେ ଯୋଡ଼ା ଫ୍ଲାଏଓଭର ବା ଯୋଡ଼ା ମେନ୍ we ଥ୍ରୁରେ ତାକୁ ପାସ୍ ହେଉଛି। ସେମାନେ ପିଡବ୍ଲ୍ୟୁଡି ଥ୍ରୁ ତାଙ୍କର ଏଗ୍ରିମେଣ୍ଟ କରିଛନ୍ତି। ହାଉଏଭର, ତାଙ୍କ କାମ କଲାବେଳେ ସେମାନେ ବିଭିନ୍ନ ସମୟରେ ଇରେସ୍ପନ୍ସିବଲ୍ ୱେରେ ଆଟେମ୍ପ୍ଟ କରିଛନ୍ତି, ଯାହାଫଳରେ ଆମର ପିଏଚ୍ଡି ପାଇପଲାଇନ୍ସ ଗୁଡ଼ାକ ଯେଉଁ ତଳେ ଯାଇଛି, ଇଣ୍ଟରଚେଞ୍ଜ ପାଇପଲାଇନ୍ସ ଗୁଡ଼ାକ, even electric line some places disrupt ହେଇଛି, ଯାହାଫଳରେ ୱାଟର ସପ୍ଲାଇଟା ଆମର ପ୍ରୋବ୍ଲେମ୍ ହେଇଥିଲା। ପବ୍ଲିକ୍ ଏଜିଟେସନ୍ ବି ହେଲା, ପବ୍ଲିକ୍ କମ୍ପ୍ଲେନ୍ ବି କଲେ ଆମକୁ। ଯେହେତୁ ସମର ସିଜନଟା, ନିହାତି ଭାବରେ ଆମେ ତାକୁ ଆଟେନସନ୍ ଦେଲୁ। ତାକୁ କମ୍ପାନୀକୁ ବି କୁହାଗଲା ରେସ୍ପନ୍ସିବଲ୍ ୱେରେ କରନ୍ତୁ। ଷ୍ଟିଲ୍ ଦେନ୍ ସେମାନେ ପୁଣି ଥରେ ଆଟେମ୍ପ୍ଟ ନେଉଥିଲେ। ସେ ଥାର୍ଡ଼ ପାର୍ଟି ଯେଉଁ କମ୍ପାନୀଟା କରୁଛି, ଏସ୍ଆର୍ କମ୍ପାନୀ, ଏଣୁ ତାକୁ କହିଲା ପରେ ସେ ଆଟେମ୍ପ୍ଟ କଲା, ସେଥିପାଇଁ ଆମେ ତାକୁ ସିଜର କରିଛୁ, ଦୁଇଟା ପୋକଲିନ, ଗୋଟିଏ tractor, for the time being, until ସେମାନେ ଏନ୍ଓସି କ୍ଲିୟରେନ୍ସ ନ ଆଣିଲା ପାଇଁ ତାଙ୍କୁ କୁହାହେଇଛି ସେମାନେ ବସିକି ପ୍ଲାନ୍ କରନ୍ତୁ, ପିଏଚ୍ଡିର ପ୍ରେଜେନ୍ସରେ କାମ କରନ୍ତୁ ଆଉ ମ୍ୟୁନିସିପାଲିଟି ଠାରୁ ବି କ୍ଲିୟରେନ୍ସ ଦିଅନ୍ତୁ, ଯେହେତୁ ମ୍ୟୁନିସିପାଲିଟି ଥ୍ରୁରେ ହିଁ ପାସ୍ ହେଉଛି ଜିନିଷଟା। ଅଦରୱାଇଜ୍ ଆମର ଟ୍ରାଫିକ୍ ଇସ୍ୟୁ ହେଉଛି, ମୋଷ୍ଟଲି ପାଣିଟା ଡିଷ୍ଟର୍ବ ହେଉଛି ଆଉ ଖରା ମାସରେ ପାଣି ସପ୍ଲାଇଟାକୁ ଆମର ପ୍ରାୟୋରିଟି ରହୁଛି, ସେଥିପାଇଁ ସେଟାକୁ ସିଜର କରାଯାଇଛି।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।